ଜୁହାର, ମୁଇଁ ସତ୍ୟ ବରିହା ଆପଣମାନଙ୍କୁ ସ୍ୱାଗତ କରୁଛେଁ କୋଶଲ ଦର୍ପଣର ଗୋଟେ ନୂଆ ଏପିସୋଡ଼କେ। ଆଉ ଆଜିର ଏପିସୋଡ଼ରେ ଆମେ ଦେଖମା ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ବୁକରାମୁଡ଼ା ପାଖେ ଥିବା ମଡୋଖୋଲ ଯେନ୍ ପାହାଡ଼ ଅଛି, ଝରନ୍ ଅଛି, ସେନ ବହୁତ ସୁନ୍ଦର ଯାତ୍ରାଟେ ହେଉଛି। ଆଉ ସେଟା ଦେଖବାର୍ ଲାଗି ଆମେ ଆଇଛୁଁ। ଆଉ ମୋତେ ଗାଇଡ଼ କରବା ଲାଗି ଆଦେ ଏଇଟା ମୋତେ ଗାଇଡ଼ କରବା ବାଟ ସଲ ଖାବା ଠିକ୍ ପହଞ୍ଚାବୁ ତ ଜାଗାକେ?
ହଁ।
ପହଞ୍ଚାବୁ?
ହଁ।
ଆଉ ଏଇଟା ମୋତେ ଗାଇଡ଼ କରିକିରି ନେବା ବାଟ ସଲଖେଇ ସଲଖେଇ। ଆଉ ଯାତ୍ରା ଦେଖମା, ବହୁତ ସୁନ୍ଦର ଯାତ୍ରା ଚାଲିଛେ। ଆଉ ଆମେ ଏନ ଟିକେ ଅଟକି ଦେଇଛୁଁ, କାହିଁ ବେଲେ ଆମର ଭାଇମାନେ ଗୁଡ଼ା ଦୁଆଟା ଗାଧଉଛନ୍। ଇନ ଗାଧି ଗୁଧା କରି ପ୍ରତିଷ୍ଠା ହେଇକିରି ଉପରକେ ଯିବେ। ତ ଚାଲୁନ୍ ଦେଖମା ଇନର ଯାତ୍ରା, ବହୁତ ମଜା ଲାଗ୍ବା। ଆଉ ଅଲରେଡ଼ି ଆମେ ଡଙ୍ଗର ଉପରକେ ଟ୍ରେକିଂ ମୂଲ କରିଛୁଁ ଆଉ ଯାଉଛୁଁ ଧୀରେ ଧୀରେ। ଆଗାଡ଼େ ମା ମାନେ ଯାଉଛନ୍ ଆଉ ପଛଆଡ଼େ ଆଦେ ପାର୍ଟି ଆମର ସବୁ ଆଦେ। କେନ୍ ଗାଁନୁ ଆସିଛନ୍ ଆପଣ?
ଏଇଟା ମହୁଲପାଲିରୁ ଆସିଛେ।
ମହଲ ବାଲେ ନାକି?
ମୁଇଁ 85 ସାଲେ ଘେ ଆସିଥିଲି, ହାଇସ୍କୁଲ ପଢ଼ୁଥିଲା ଟାଇମ୍ରେ।
ହଁ। ହଁ।
ଏଇଟା ସେକେଣ୍ଡ ଥର ଆସିଛେ।
ଓହୋ, ଯାତ୍ରା ଏ ସବୁ ବର୍ଷ ହେସି କେଁ?
ନା, ଏଇ ବର୍ଷ କୀର୍ତ୍ତନଟା ଆସି, ସବୁ ଥର ଏ ଭଜନ କୀର୍ତ୍ତନ ଗୁଡ଼ା ଚଲସି।
ହଁ, ଏତେ ନାମ ଯଜ୍ଞ କାଣା ହଉଛେ ବି?
ହଁ, ନାମଯଜ୍ଞ ଅଷ୍ଟପ୍ରହରୀ ଗୋଟେ ହଉଛି।
ଆଚ୍ଛା, ଆଜି ସରବା କେଁ?
ଆଜି ସର୍ବା, ଆଜି ତାର ପୂର୍ଣ୍ଣାହୁତି।
ହଁ।
ଆଉ ଯଜ୍ଞ ଅଛି।
ହଁ।
ଧର୍ମଯଜ୍ଞ ହେବ, ବୈଠକ ହେବ।
ହଁ, ଭଲ ମଜା ଲାଗ୍ବା।
ହଁ, ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି।
ହଁ, ଠିକ୍ ଅଛି। କେନ୍ତା କଥା ଲାଗଲା ନା କି କେନ୍ତା କଥା ଲାଗଲା?
ହଁ, ବହୁତ।
ଗାଧଲ କି ନି ବାଟେ? ଗାଧେଇଛୁ ତ? ଠିକ୍ ଅଛି, ଭଲ ଲାଗ୍ବା ଉପରେ।
ହଁ, ଭଲ ଲାଗ୍ବା, ବହୁତ ମଜା ଲାଗ୍ବା।
ଠିକ୍ ଅଛି, ଯୋଉ ଦେଖମା କେନ୍ତା କାଣା ଲାଗୁଛେ। ମୁଇଁ ତ ନୂଆ ଆସିଛେ ଯାତ୍ରାକେ। ଆଗରୁ ଥରେ ମଡୋଖୋଲ ଆସିଥିଲି ଆଉ ସେଟା ଖାଲି ଟାଇମ୍ ଥିଲା, ବୁଲି ବୁଲା କରି ଯାଇଥିଲୁ। ଆପଣମାନେ ଦେଖିଥିବେ ଭିଡ଼ିଓରେ। କେନୁ ଆସୁଛ?
ଲହଙ୍ଗୀରରୁ।
ଲହଙ୍ଗେରରୁ। ଯାତ୍ରାଟା ଏନ୍ତା ପ୍ରତି ବର୍ଷ ହେସି କେଁ?
ନାଇଁ, ଏଇଟା ପ୍ରତି ବର୍ଷ ନାଇଁ ହୁଏ। ଷ୍ଟାର୍ଟ ହଉଥିଲା ବାବା ଯାତ୍ରା ମାନେ।
ହଁ।
ଆଉ ଏଇ ବର୍ଷ ନୁ ଟିକେ ମୋଟାମୋଟି କରି ବଡ଼ ଯାତ୍ରା କରାହଉଛେ।
ହଁ।
ଆଉ ଏନ୍ତା ଆଗକେ ବି ହେବା ବୋଲି କହୁଛନ୍ ପ୍ରତିବର୍ଷ।
ହଁ। ହଁ।
ତ ଏନ୍ତା ଆମର ଏଇ ଯାତ୍ରା ସବୁଦିନ ଦେଖି ଆସିବେ ଆଉ ମଜା ନେବେ ଆଉ ଭଗବାନର ଆଶୀର୍ବାଦ ନେଇକି ଯିବେ।
ହଁ। ହଁ, ଆମର ଏ ମଡୋଖୋଲ ବାବଦରେ ଦିପଦ କହନ୍ ତ।
ମୁଁ ଏଟା କାଣା କହିବି, ମୁଇଁ ଯେନ୍ କହିନ।
ଆଉ କେତେ ଦୂର ଆମେ ଚଢ଼ମା?
ଆଉ ଖାଇନ ହେଲା ଯିବା ଗୋଟେ ଗଲା ପଟେ।
ଆଚ୍ଛା।
ପରେ ଯିବା ନା ଆସିବ ପରେ।
ହଁ।
ବ୍ୟାଗଟା ହେଇଯାଏ ନ।
ହଁ।
ଇନୁ ଇଆଡ଼କେ ଆସୁ।
କଥା ହେଇଗଲୁ ନ ତ।
ତୁମେ କାଁ କଥା ହବ ପିଲା, ମୁଁ ତ ନର୍ଦି ନଦୀ ଆଜ୍ଞା ହବ ଯେନ୍ ବି ନର୍ଦି ଦେବି ଏନ୍ତେ ଗଲା ବେଲକେ।
ହଁ। ଆପଣ ଟିକେ ଆଗଲି ଲୋକ ଗାନ୍ କି ନାଇଁ? ଆମେ ଏଇଥରଟା ସେ ବ୍ରଏଲର କୁକୁଡ଼ା ବାଗିରଟା।
ବଡ଼ କଲା ଆମେ ପାନ୍ ସର୍ଟ ହେଇଯାଇଛେ।
ହଁ।
ଇଆନ ବୋଇଲେ ହଳଦୀ ଗୁଣ୍ଡ ଟିକେ ପକେଇ ଦିଅ, ତୁଳସୀ ପତ୍ର ପାଣି ଭିଜି ପାଣି ପଳେଇ ଆସିବ।
ଓହୋ, ଆସୁଛି କେଁ?
ଆସବାନି।
ହଁ, ଠିକ୍ ଅଛି।
ତାର ସାହାଯ୍ୟ।
ହଁ।
କାହିଁକି ମା ଝିଅ ସବୁ ଅନେକ ପ୍ରକାର ହଉଛନ୍।
ହଁ।
କିଏ କେନ୍ତା ହେଇଯିବା କାଣା ଦୁଇଟା ହେଇଗଲେ ପାଣି।
ହଁ। ଆଉ ଆମେ ଅଲରେଡ଼ି ଯେତେ ଜାଗା ଥିଲା ଅଥା ହେବାର୍ ଲାଗି ସେଟା ସବୁ ପାର କରିଛୁଁ। ଆଉ ମଡୋଖୋଲ ଯେନ୍ ଜାଗାକେ ଯାଉଛୁଁ, ତାର୍ ପୁରା ପାଖ୍କେ ପାଖ୍କେ ପଲେଇ ଆସିଲୁନ। ତ ଇହାଦେ ଟିକେ ଭଲ୍ ଲାଗୁଛେ, ସମାନ ଟିକେ ପଡୁଛେ।
ଘର ଆମର ଧାନୁପାଲି।
ଧାନ୍ଦୁପାଲି।
ହଁ, ଦେଖି ଆସିছে ମଡୋଖୋଲକେ।
ଦେଖି ଆଇଲ? ଓହୋ, ଯେ ଯେନ୍ କୀର୍ତ୍ତନ ଚାଲିଛେ, କେନ୍ କେନ୍ ଗାଁର ପାର୍ଟି ଅଛନ୍?
କେନ୍ କେନ୍ ଗାଁ ନାଇଁ ଜାନି କତ, ଆମେ ଇହାଦେ ଆସିଛୁଁ।
ହେନ୍ତା ଏ?
ହଏ।
ଓହୋ।
ଓକେ, ଅଲରେଡ଼ି ଆମେ ପହଞ୍ଚି ଆଇଲୁ ସେ ଯେନ୍ ଯାତ୍ରା ଜାଗାକେ। ଆଉ ଇନ ଦୁଇଟା ଜାଗା ଦେଖବାରଟା ଅଛି। ତଲକେ ଯଦି ଆମେ ଯିମା, ପହିଲା ମଡୋଖୋଲକେ ଦେଖମା, ଆଉ ଉପରକେ ଦେଖ ଯିମା ବେଲେ ଯଜ୍ଞ ଯେନ୍ଟା ହଉଛି ସେଟା ଦେଖମା। ତ ପହଲା କେନ୍ ଆଡ଼େ ଯିମା?
ତଲକେ ଯିମା।
ତଲକେ ଯିମା। ତ ଆମେ ପହଲା ତଲକେ ଯାଏସୁଁ ପଦମପୁରର। ଆଚ୍ଛା, ଦେଖି ଆସିଲ ଏଇଟା? ହଁ, ଭଲ ଲାଗୁଛି ଏଇ ଜାଗା।
ଭଲ ଲାଗୁଛି ଜାଗାଟା ପୁରା, ବହୁତ ବଢିଆ ଲାଗୁଛେ।
ହଁ। ହଁ।
ବାକି ଡଙ୍ଗର ଚଢା ଟିକେ କେଡ ଲାଗୁଛେ।
ହଁ।
କେଣ ଲାଗବା ଇଏ ଯେ ଶୁଣୁ କେନ୍ ବାଟେ ଯିବୁ ଯେ ଯିମି କରି ଗୋବିନ୍ଦ ଜି।
ଆପଣ ଯଦି ଇନ ଦୁଇଟା ରାସ୍ତା ଅଛି, ଗୋଟେ ତଲକେ ଯିବା ଆଉ ଗୋଟେ ଉପରକେ। ତ ଆମେ ପହଲା ତଲକେ ଯାଏସୁଁ, ତଲୁ ଦେଖମା ଆଉ ଫେର୍ ଆସ୍ମା ଆଉ ଉପରକେ ଯିମା। ଝରନ୍ଟା ତଲେ ଅଛେ, ପହଲା ଝରନ୍ ଦେଖି ଯାଏସୁଁ।
ହଁ, ସେ ବନାଲା ବାଗିର ଅଛେ ଗୋ। ଏଁ ପେନ୍ କାଣା ପେବା ଇନ?
ଆଉ ଇନର୍ ପାଏନ୍ କିନି ସିଜନାଲ ଟାଇପ୍ର ଝରନ୍ ଏ, ତ ଇହାଦେ ପାଏନ୍ ତାର୍ ମାନେ ବହୁତ କମ୍ ଆସୁଛେ, ବିଲକୁଲ ନି ଆସବାର୍ ସମାନ ଏ। ଆଉ କେନ୍ ପ୍ରକାର ପାଏନ୍ ବାହାର କରୁଛନ୍, ଆପଣମାନଙ୍କୁ ଟିକେ ଦେଖାସ। ଆଉ କିନି ଝରନ୍ ପୁରା ଶୁଖିଯାଇଛେ, ପାଏନ୍ ବିଲକୁଲ ନି ଆସବାର୍ କହିଲେ ଚଲେ, ଟିକେ ଟିକେ ବାହାରୁଛେ ଖାଲି। ଆଉ ଆମେ ଉପରକେ ଯାଉଛୁଁ, ବାଘଦେଉଲ ଦେଖମା। ବାଘଦେଉଲ କାଁ ଯିବ ନା ଏଇଟା ବାଘଦେଉଲ ନାଇଁ, ବାଘଦେଉଲ ଦେଖମା ଆଉ ଭିତରକେ ଢୁକମା ପୁରା।
ଏଟା।
କେନ୍ତା ଭିତରକେ ଢୁକି ହେବା?
ହେବା, ପୁରାପୁରି ହେବା।
ହଁ।
ଚାଲ ଚାଲ।
କେନା ଦାଦା? ଏ ବୁକରାମୁଡ଼ା ଏନା କେ ଇନା ପୂଜା ପାଠ କରସନ୍? ହଁ, ଓହୋ, ବେଲେ ଭଲ ହିସାବେ ଚାଲିଛେ। ଉପର ଦେଖୁନ୍ କେନ୍ତା ପାହାଡ଼ ଲାଗିଛେ, ପଥର ମାନେ, ଆଉ ଉପରେ ଆନା ଜାନା ହଉଛନ୍। ଉପରେ ଗୋଟେ ଖୋଲ ମାନେ ଜାଗାଟେ ଅଛି। ଆଉ ଏନିକେ ଯିମା ତ ଆମକେ ପହଲା ତଲ ଆଡ଼ୁ ହେଇକିରି ସାଇଡ୍ କେ ଯାଇକିରି ଆମେ ଫେର୍ ସେନ ବ୍ୟାକ୍ ହେମା ଆଉ ଉପରକେ ଆସ୍ମା।